Hello friends, good morning, welcome back to my channel Sweety dot ସ୍ୱାଗତ। ଆଜି ହେଉଛି ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୋର ସକାଳୁ ସବୁ କାମ ସରିଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଠାକୁର ପୂଜା କରିସାରିକି ସବୁ କାମ ସାରିଦେଇଛି। ଏଇଟା ମୁଁ ସକାଳୁ ଏବେ ଝୁଣ୍ଟି ଦେଇଛି, ସଜ ଝୁଣ୍ଟି, ଯେହେତୁ ଶୁଖି ନାହିଁ ଏଇଟା। ତ ଏଇଠି ଘଟ ବସେଇକି ମୁଁ ଝୁଣ୍ଟି ପକାଇଥିଲି ସକାଳେ। ତ ଏଇଗୁଡ଼ା ତ ଆପଣମାନେ ଜାଣିଥିବେ, କାଲି ରାତିରେ ଝୁଣ୍ଟି ପକାଇଥିଲି, ବଟ୍ ସକାଳୁ ଏବେ ପୂଜା କରିଛି ମୁଁ। ତ କେମିତି ଲାଗୁଛି ନିହାତି କହିବେ ମୋତେ। ମୋ ଝୁଣ୍ଟି ଏତେ ବି ଆସେନି, ଯାହା ବି ଯେମିତି ଟିକେ ବନେଇ ଦେଇଛି। ଆଉ ଏଇଟା ହେଉଛି କ୍ରିଷ୍ଣାର, ସେ କାଲି ରାତିରେ ବନେଇଥିଲା। ଆପଣମାନେ ତ ଦେଖିଥିବେ, ତାର ଯଦି ଭିଡ଼ିଓ ଦେଖିଥିବେ ଆପଣମାନେ ଜାଣିପାରିବେ ଏଇଟା ସିଏ ବନେଇଛି, ତାର ଶୁଖିଯାଇଛି। ତ ତା ପାଇଁ ବି ମୁଁ ଫୁଲ, ବରକୋଳି ପତ୍ର, ଦୁବ ରଖିଛି, କାହିଁକିନା ସିଏ ମୋତେ କହିଥିଲା କାଲି ରାତିରେ ଯେ ମାମା, ମୁଁ ଉଠିଲେ ମୁଁ ପୂଜା କରିବି, ତମେ ପୂଜା କରିବନି ମୁଁ ଯେଠି ସଜେଇଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ସିଏ ତାର ଉଠିଲେ ପୂଜା କରିବ। ତ ମୋର ଏଠି ଝୁଣା ଏକା ମୁଁ ସକାଳୁ ସବୁ ମାନେ ଅନ୍ଧାରୁ ତ ଆପଣମାନେ ଜାଣିଥିବେ ସବୁ କାମ ସରିଯାଇଛି। ଆଜି ସକାଳୁ ହେଲାକୁ ଆଜି କିଛି କାମ ନାହିଁ। ତ ସବୁ ଘରେ ବି ମୁଁ ଦେଇ ଦେଇଥିଲି ଝୁଣ୍ଟି, ମାନେ ଚିତା ପକାଇ ଦେଇଥିଲି। ତ କ୍ରିଷ୍ଣା ତ ଗୋଟେ ଜାଗାରେ ଦେଇଛି କାମ ସାରି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ କହିଥିଲି ନା ସେ କେମିତି ଗାଡ଼ି ଚଲେଇଥିଲା, ତ ମୁଁ ଦେଖିନଥିଲି। ଦେଖନ୍ତୁ, ସିଏ ତାର ସବୁ ଦେଇଛି ସାରି। ତ ହଉ, ଯାହା ବି ହଉ, ତ ଚାଲନ୍ତୁ, ଯେହେତୁ ପଞ୍ଚୁକ, ମୋତେ ତଳକୁ ଯିବା ପାଇଁ ପଡ଼ିବ। ମୁଁ ଏବେ ଟିକେ ମୁରୁଜ ପକାଇଦେବି ତୁଳସୀ ଚଉରାରେ। ତ ଚାଲନ୍ତୁ ଯିବା ତଳକୁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ମୁଁ କାଲି ରାତିରେ ଆସିକି ଏଇଠି ବନେଇକି ଯାଇଥିଲି। ଆପଣମାନଙ୍କୁ କହିଥିଲି ଯେ ମୁଁ ତଳକୁ ଆସିଛି, ଲାଲି ମାଟିରେ ଯିଏ ଲିପା ହେଇଥିଲା, ତ ତା ଉପରେ ବନେଇଥିଲି। ତ ଦେଖନ୍ତୁ, ଏଇଟା କାଲି ରାତିରେ ପୁରା ଆଜି ସକାଳୁ ଶୁଖିଯାଇଛି, ପୂଜା ବି ସରିଯାଇଛି ଆମର ଅନ୍ଧାରରୁ। ତ ଚାଲନ୍ତୁ, ଏବେ ତୁଳସୀର ପାଖରେ ମୁଁ ଏବେ ମୁରୁଜ ପକେଇବି। ତ ଏଇଠି ଆମର ବେଲଗଛ ଥିଲା, ଆପଣମାନେ ଜାଣିଥିବେ ଆଗରୁ ଏଇଠି ବେଲଗଛ ଥିଲା। ବି ମୋର ବ୍ଲଗ୍ସ ଦେଖୁଥିବେ ତ ସେମାନେ ଜାଣିପାରୁଥିବେ ଏଇ ଜାଗାରେ ଆମର ବେଲଗଛ ଥିଲା। ତ ବେଲଗଛ ତ କାଟି ସାରିଲା ପରେ ଏଇଠି ତୁଳସୀ ଗଛ ଉଠିଛି। ତ ମୁଁ ଏବେ ମୁରୁଜ ପକାଉଛି। ତ ବହୁତ କିଛି କଲର୍ ନାହିଁନି, ଯେତିକି ବି କଲର୍ ଅଛି ମୁଁ ସେଥିରେ ଆଡ଼ଜଷ୍ଟ କରିଦେଉଛି। କଲର୍ ଆଣିବା ପାଇଁ ପଡ଼ିବ, ମୁରୁଜ ସବୁ ରଙ୍ଗରେ ନାହିଁନି। ତ ଯେତିକି ବି ଅଛି, ଏଇଟା ଆକ୍ଚୁଆଲି ଧଳାରେ, ତାର ବାହାର ଲାଇନ୍ରେ ଟିକେ ଧଳା ଧଳା ପକାଇଲେ ବହୁତ ଭଲ ଲାଗେ। ଯେହେତୁ ମୋ ପାଖରେ ନାହିଁନି, ତ ସେଥିପାଇଁ ଏମିତି କରିକି ତାକୁ ମୁଁ କରିଦେଉଛି। ତ ଗୋଟେ ଛୋଟିଆ ଫୁଲ ଗୋଟେ ବନେଇଦେଲି। ତ ଚାଲ ଯିବା ଏବେ ଘରକୁ, ଉପରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଟିକେ କନଭେଣ୍ଟ ସ୍କୁଲ ପାଖକୁ। ଆପଣମାନେ ଜାଣିଥିବେ ମୁଁ ରୁହେ କନଭେଣ୍ଟ ସ୍କୁଲ ପାଖରେ। କନଭେଣ୍ଟ ସ୍କୁଲ ପାଖକୁ ଟିକେ ଆସିଛି। ଏଇ ସ୍କୁଲ ପାଖରେ ଯେଉଁ ଦୋକାନଟା, ଆକ୍ଚୁଆଲି ଘରେ ଆଜି ଟିକେ ମୁଗପଡ଼ା ତରକାରୀ କରିବା ଯେହେତୁ, ଆଉ ଟିକେ ଖଟା ହେବ, ତ ସେଥିପାଇଁ ମା କହିଲେ ଯା ଟିକେ ଗୁଡ଼ଚିନି ଆଉ ଟିକେ ମୁଗ ନେଇକି ପଳେଇ ଆସିବି। ମୁଁ ସେଥିପାଇଁ ଆସିଗଲି ଏଇଠି ନେବା ପାଇଁ। ତ ଏବେ ମୁଁ ନେଇକି ଯିବି
ଆଉ ଟିକେ
ଗୁଡ଼ଚିନି। ମୋତେ ଗୁଡ଼ଚିନି ବହୁତ ଭଲ ଲାଗେ। ଆକ୍ଚୁଆଲି ଦେହ ପାଇଁ ଗୁଡ଼ ଚିନିଟା ବହୁତ ଭଲ, ମାନେ ସଫା ଚିନି ଅପେକ୍ଷା। ତାପରେ ମୋର ହେଇଗଲା, ଏବେ ମୁଗ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି। ତ ଚାଲନ୍ତୁ ଏବେ ଘରକୁ ଯିବା, ସବୁ ଜିନିଷ ରଖିଦେବା।
ତ ଯେହେତୁ ଆଜି ଗୁରୁବାର, ତ ଆପଣମାନେ ଜାଣିଥିବେ କାଲି ଆମର ବିରି ଚାଉଳ ବତୁରା ହେଇଥିଲା। ତ ରାତିରେ ବି ବାଟା ସରିଯାଇଥିଲେ। ତ ମୁଗ ନା ସରି, ମୁଁ ମଟର ବି ପାଣିରେ ଭିଜେଇ ଦେଇଥିଲି। ଏବେ ଆମର ମଟର ତରକାରୀ ବି ହେଇଯାଇଛି। ଏବେ ଗରମ ଗରମ ଚକୁଳି ପିଠା ସହିତ ମଟର ତରକାରୀ ଆଜି ବହୁତ ବଢ଼ିଆ ଲାଗିବ।
ନା ନା।
ତ ମା ମୋତେ ବନେଇକି ଦେଉଛନ୍ତି।
ଚିନି ପକେଇଛି ଏଟା, ବାବାଙ୍କର ତ ଚିନି।
ମୋତେ ସେ ତାୱାର ଗୋଲ ଗୋଲ କରି ଆସେନି। ସବୁ କରି ଆସିବ, ସେ ଗୋଲ ଗୋଲ କରି ଆସିବନି।
ଟିକେ ମୋତେ ପାଣି ଆଣି ଦଉନା।
ପାଣି?
ହଁ।
ଦଉଛି।
ଏ ପିଠଉଟା ଟିକେ ଦେଖ।
ଦଉଛି ପାଣି। ନିଅ। ଏତିକି ଯିବ ନା?
ବହୁତ ବହୁତ। ତୋର ନେ, ତରକାରୀ ସେଠି ଇଏ କର।
ହଁ, ମୁଁ ନଉଛି।
ଏବେ ମୋ ପାଖକୁ ଆସିଛି ଚକୁଳି ପିଠା ସହିତ ମଟର ତରକାରୀ। ତ ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ କାହାକୁ ଚକୁଳି ପିଠା ସହିତ ମଟର ତରକାରୀ ଭଲ ଲାଗେ। ମୋତେ ଚକୁଳି ପିଠା ସହିତ କ୍ଷୀର ବି ବହୁତ ଭଲ ଲାଗେ। କ୍ଷୀର ଚିନି ପିଠା ମୋତେ ସେଟା ବି ଭଲ ଲାଗେ, ଏଟା ବି ଭଲ ଲାଗେ। ତ ଫ୍ରେଣ୍ଡସ୍, ତ କ୍ରିଷ୍ଣା ଏବେ ଆମର ଉଠିଯାଇଛି।
ଓ ବା, ସେଟା ଏଇଟା ସକାଳୁ ମୁଁ ଝୁଣ୍ଟି ପକେଇଛି ତଳେ ଠାକୁର ପାଖର। ହଁ, ତମେ କେଇଠି ବନେଇଥିଲ କାଲି ରାତିର? ତମର ଶୁଖି ଯାଇଛି? ମୁଁ ଏଇଟା କାଲି ରାତିରେ ବନେଇଥିଲି, ଏଇଟା ଆଜି ସକାଳୁ ବନେଇଛି। ତମର ଶୁଖି ଯାଇଛି? ତମେ ପୂଜା କରିବ? ଓ ବା, ଏ ଝୁଣ୍ଟି କରିକି ତା ଉପରେ ଏମିତି ପୂଜା କରନ୍ତି। ହଁ, ପୂଜା କରନ୍ତି। ତମେ ପୂଜା କରିବ ନା? ଚାଲ, ମୁଁ ତମ ପାଇଁ ରଖିଛି। ଆସ ଆସ, ପୂଜା କରିଦେବ। ତ ଫ୍ରେଣ୍ଡସ୍, ତ କ୍ରିଷ୍ଣା ମାନେ କାଲି ତାର ଚିତା ପକେଇଥିଲା, ଆପଣମାନେ ତ ଦେଖିଥିବେ ଝୁଣ୍ଟି। ତା ଝୁଣ୍ଟି ଶୁଖିଲା ପରେ ଏମିତି ଦେଖାହେଉଛି। ସିଏ ବି ଏବେ ପୂଜା କରିବ, ମୁଁ ତା ପାଇଁ ରଖିଛି। ଏ ବାପୁନୁ, ମୁଁ ଦୁବ ରଖିଛି ଆଉ ଫୁଲ ରଖିଛି। ଆଉ ଚାଲ ଛାତ ଉପରକୁ, ତମେ ନେଇ ଆସିବ। ଗୋଟେ ମନ୍ଦାର ଫୁଲ ରଖିଥିଲି, ହେଇଛି। ଚାଲ, ଫୁଲ ନେଇକି ଆସିବ। ଚାଲ, ଆଉ ଗୋଟେ। ହଁ, ଚାଲ, ଛାତ ଉପରେ ଆଉ ଗୋଟେ ଫୁଲ ନେଇ ଆସିବ। ଚାଲ, ବରକୋଳି ପତ୍ର ବି ରଖିଛି। ଚାଲ, ଛାତ ଉପରେ ଆଉ ଗୋଟେ ଫୁଲ। ହଁ, ଚାଲ ଛାତ ଉପରକୁ ଯିବା। ଚାଲ ଚାଲ, ଫୁଲ ନେଇ ଆସିବ। ଓ ବା, ହଁ, ଦଉଛି। ନିଅ।
ମୁଁ ସନ୍ଧ୍ୟାବେଳକୁ ଯାଇକି।
ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଛାତ ଉପରକୁ। ମୁଁ ଛାତ ଉପରେ କ୍ରିଷ୍ଣା ପାଇଁ ଗୋଟେ ମନ୍ଦାର ଫୁଲ ଛାଡ଼ିକି ଯାଇଥିଲି। ମୁଁ କହିଥିଲି ସେ ଉଠିଲେ ସେ ତାର ନିଜେ ତୋଳିବ ସେଇଟା, ତାପରେ ସେ ପୂଜା କରିବ। ତ ଏଇଠି ଆମର ଗେଣ୍ଡୁ ଚାରା ବି ଆସିଯାଇଛି ଆଜି। ତ ଗେଣ୍ଡୁ ଚାରା ଆଜି ଲଗାଯିବ ଆମର ଗେଣ୍ଡୁ ଚାରା।
ନା ନା, ଉଦା ହବନି, ଏଇପଟେ ଆସ। ଟାଙ୍କିରେ ପାଣି ନାହିଁ। ପଡ଼ିଗଲ। ହଉ ହଉ, ଥାଉ ଥାଉ, ସେଇଟା ଥାଉ, ସେଇଟା ଦରକାର ନାହିଁ ଆଉ। ଚାଲ, ସେଇଟା ନେଇକି ଚାଲ। ଚାଲ, ଆଉ ମୁଁ ପୂଜା କରିସାରିଛି ସବୁ ଠାକୁର। ଚାଲ, ସେଇଟା ପତ୍ରଟା ପାଚି ହେଇଛି। ଚାଲ, ପଳେଇଛ, ଜେଜେ ଗାଳି ଦେବେ, ପଳେଇଛ। ଚାଲ।
ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବ୍ଲଗ୍ସରେ ଆପଣମାନଙ୍କୁ ନିହାତି ଦେଖେଇବି ଫୁଲ ଗଛ କେମିତି କ'ଣ ଲଗା ହେଇଛି କେଇଠି କେଇଠି। ତ ଏବେ ଯିବା ତଳକୁ।
ଚାଲ।
ଯେହେତୁ କ୍ରିଷ୍ଣା ପୂଜା କରିବ, ତାର ଏବେ ଗାଧୁଆ ପାଧୁଆ ସବୁ ସରିଛି, ସେ ତାର ଏବେ ପୂଜା ଆରମ୍ଭ ହେବ।
ପୂଜା ହଁ, ଜେଜେ ଆସିବେ, ଜେଜେ ଓ ବା।
ମୁଁ କାଲି ପୂଜା କରିବି, କାଲି ଆଉଥରେ।
ପୂଜା କରିବ? ହଉ, ଆସ। ଆସ ଧୀରେ ଧୀରେ। ଡର ଲାଗୁଛି କି? ଆସ। ପାପନ, ତମେ ପୂଜା କରୁଛ କି? ହଉ, କରିଦିଅ, ପୂଜା କରିଦିଅ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କ୍ରିଷ୍ଣା ତା ଝୁଣ୍ଟି ଏବେ ପୂଜା କରୁଛି ଗାଧେଇ ଗୁଧା ସାରିକି। ବାବା, ଆଗେ ସେଇ ପତ୍ରଟା ରଖିଦିଅ, ତାପରେ ଫୁଲ ରଖିଦିଅ, ତାପରେ ଦୁବ ରଖିଦିଅ।
ସେ ଏଇଠୁ ଦେଖି ଦେଖି କରିବ। କର ଭଲସେ। ଓ ନା, ଛିଡ଼େଇକି ଦିଅନ୍ତୁନି, ଗୋଟେ ଫୁଲ ଦିଅ। ହଁ, ଆଉ ଦିଅ। ଏଇଟା ଫୁଲଟା ଠାକ ପାଖରେ ଦେଇଦେବ। ପତ୍ର ଦିଅ। ହେଇଗଲା। ସେଟା ଠାକୁରକୁ ଦେଇକି ନମ କରିଦିଅ ଠାକୁରକୁ। ହେଇଗଲା, ତମ ପୂଜା ହେଇଗଲା। ଯାଅ, ସେଟା ଠାକୁରକୁ ଦେଇକି ନମ କରିଦେବ। ଯାଅ, ଆଉ ସେଠି ଠାକୁର ଅଛନ୍ତି, ଯାଅ, ଉଠ, ଯାଅ ଠାକୁରକୁ ଦେଇକି। ଏଇଟା ଘଟ ବସିଛି। ଆଉ ସେ ଘଟ ଉପରେ ରଖିଦିଅ ଫୁଲ। ହଁ ବାବା, ଉଠେଇକି ଦିଅ ଫୁଲ, ସେମିତି ଫିଙ୍ଗିକି ଦିଅନ୍ତିନି। ଉଠାଅ, ଉଠାଅ, ଉଠାଅ। ହଁ, ଗୁଡ୍ ବୟ। ଭଲସେ ରଖିଦିଅ। ଛିଡ଼ିଗଲା କି? ଓହୋ, ହଉ, ରଖିଦିଅ ତମେ, ଭଲସେ ରଖିଦିଅ। ନା, ଭଲସେ ରଖିଦିଅ, ଫିଙ୍ଗନ୍ତିନି ଫୁଲ, ଫିଙ୍ଗିବନି। ଠାକୁରକୁ ଫୁଲ ଭଲସେ ଦିଆଯାଏ। ହଉ, ରଖିଦିଅ ଏଥର, ରଖିଦିଅ। ହଁ, ନମ କରିଦିଅ ଏଥର। ନା, ଆଣ୍ଠେଇକି ଭଲସେ। ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର। ହଁ, ମୁଁ ଲଗେଇଛି। ହଉ, ତମେ ପୂଜା କରିଦିଅ, ନମ କରିଦିଅ। ଆଉ କିସ କରିବେ? ପାଠ ଦିଅ।
ହାତ ଦିଅ।
ହଁ।
ବୁଦ୍ଧି ଦିଅ।
ହଁ।
ବନମାନ୍ତିକ।
ହଁ, ମୋ ବାବା, ଉଠ।
ତମ ଏତେ ବଡ଼।
ଓ ବା।
ଏତେ ବଡ଼ ତମ।
ମୁଁ ଏତେ ବଡ଼ ସଜେଇ ଦେଇଛି? ଓହୋ ହୋ, ଠିକ ଅଛି।
ମୁଁ ବାରିବିନି।
ନା, ମାଡ଼ିବନି, ଭଲ ଛୁଆ।
ବାରିବିନି।
ଓ, କ'ଣ କହିଲ?
ଏଠି ଜଲେ ଦରଜ କେତେ?
ମୁଁ ତଳେ ସଜେଇଛି କେତେ? ହଉ ହଉ, ତମେ ସାଇକେଲ ଚଲାଅ। ହଉ, ତମେ ଖେଳ।
ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ମୁଁ ଯାଇଥିଲି, ନେଇକି ଆସିଥିଲି ଯେ ଗୁଡ଼ ଆଉ ମୁଗ ନେଇକି ଆସିଥିଲି ମାର୍କେଟରୁ। ତ ଦେଖନ୍ତୁ, ଏଇଟା ଏବେ ଆମର ହେଇଯାଇଛି ତରକାରୀ। ଆଜି ବିନା ପିଆଜ ରସୁଣ, ଯେହେତୁ ଆଜି ଗୁରୁବାର, ସବୁ କିଛି ଅଲଗା ଅଲଗା ହେଇଛି। ସପୁରୀ ଖଟା ହେଇଛି, ବରା ମୁଗ ବଡ଼ା ତରକାରୀ ହେଇଛି, ଦଳା ଖେଚେଡ଼ି ହେଇଛି ଆଉ ଶାଗ ବଡ଼ି ଦେଇକି ହେଇଛି। ତ ଚାଲନ୍ତୁ, ମୁଁ ଏବେ ଖାଇଦେବି।
କ'ଣ ହେଲା? ପାଣି ଆଣିଛ ମୋ ପାଇଁ? ହଉ।
ଆଲୁ ଅଛି।
ହୁଁ।
ଆଲୁଟା।
ଏଇଟା ସପୁରୀ।
ଟଫି।
ହୁଁ।
ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସ ଏଇଠି ରଖୁଛି। ଟାଟା, ବାଏ ବାଏ। ଆମେ ନେକ୍ସଟ ବ୍ଲଗ୍ରେ ଦେଖା।